ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। ବିଧାନସଭା ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ମୁହାଁମୁହିଁ ହେବେ ଶାସକ ବିରୋଧୀ, ବିଜେପି ଉଠାଇବ କେନ୍ଦ୍ରୀୟ ଯୋଜନା ଲାଗୁ ନହେବା ପ୍ରସଙ୍ଗ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟରେ ଫାଟ, ଶୀଘ୍ର ମରାମତି ହେବ କହିଲା ଏଏସ୍ଆଇ। ବିଧାନସଭାରେ ଭାଷା ଆଇନ ପୁସ୍ତକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ମାଘରେ ଶୀତ ଉଭାନ, 6ରୁ ବର୍ଷା ସମ୍ଭାବନା। ଜେଏନ୍ୟୁରେ ପ୍ରତିଷ୍ଠା ହେବ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, କିଟ୍ରେ ଓଡ଼ିଆ କବି ସମ୍ମିଳନୀ ଉଦ୍ଘାଟିତ। କ୍ରିକେଟ ଖେଳର ମହାଭାରତ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ ଚାରି ଗୁରୁତର। ଛତିଶଗଡ଼କୁ ରପ୍ତାନୀ ହେବ କୋରାପୁଟର ଅଦା ଓ ହଳଦୀ। ଭୁବନେଶ୍ୱର ଶିଖରଚଣ୍ଡୀ ବିହାର ରାଜଧାନୀରେ ମୋ ବସ୍ ଦୁର୍ଘଟଣା, ଜଣେ ଗୁରୁତର, ଉତ୍ତ୍ୟକ୍ତ ବ୍ୟକ୍ତିଙ୍କ ଭଙ୍ଗାରୁଜା। ଟିକେଟ୍ ଆଶାୟୀଙ୍କ ପାଇଁ ୱେବସାଇଟ୍ ଲଞ୍ଚ କଲା କଂଗ୍ରେସ, ଫେବୃଆରୀ 11 ପର୍ଯ୍ୟନ୍ତ କରିପାରିବେ ଆବେଦନ। ବିଶାଖାପାଟଣା ଟେଷ୍ଟ ଦ୍ୱିତୀୟ ଇନିଂସରେ ଶୁଭମନଙ୍କ ଦମଦାର ଶତକ। ମହମ୍ମଦ କୁରେଶୀଙ୍କୁ 5 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କଲେ ପାକ୍ ନିର୍ବାଚନ କମିଶନ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।